ମାସ 13 ଯାତ୍ରା। ସେଥିମଧ୍ୟରୁ ଅନ୍ୟତମ ଭାଇଚାରାର ପର୍ବ ହେଉଛି ହିନ୍ଦୁ ଧର୍ମର ହୋଲି ଉତ୍ସବ। ସେହି ହୋଲି ଉତ୍ସବରେ ଗ୍ରାମଠୁ ସହରାଞ୍ଚଳ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳେ। ଏହି ଉତ୍ସବରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏକତ୍ରିତ ହୋଇ ଉତ୍ସବର ଆନନ୍ଦ ଉଠାନ୍ତି। ସେହିପରି ପୁରୀଠାରେ ସାହି, ଗଳି, କନ୍ଦି ଓ ଜାଗା ଆଖଡ଼ାରେ ବିଭିନ୍ନ ପ୍ରକାର ଅବିର ବୋଳା ସହ ଭାଙ୍ଗପଣା ସହ ମଜା ସହ ଆନନ୍ଦ ଉଲ୍ଲାସରେ ହୋଲି ପର୍ବ ପାଳନ କରିଥାନ୍ତି।
ହୋଟେଲରେ ଆମେ ବହୁତ ବଢ଼ିଆ ପାଳିଲୁ। ବିଶେଷତଃ ଆମ ପିଲାମାନେ ସୁଇମିଂ ପୁଲରେ ଗାଧେଇ ଏତେ ମଜା ନେଲେ ଯେ ସେମାନଙ୍କ ଖୁସିରେ ଆମେ ଆହୁରି ବହୁତ ଖୁସି। ହୋଟେଲର ଖାଇବା, ହୋଟେଲର ସମସ୍ତଙ୍କ ଆତିଥ୍ୟତା ଆମକୁ ବହୁତ ଖୁସି ଦେଲା। ଆଉ ହୋଲିର ବହୁତ ବହୁତ ଶୁଭକାମନା ହୋଟେଲର ସମସ୍ତ କର୍ମଚାରୀଙ୍କୁ, କାହିଁକି ସେମାନେ ଆମକୁ ଏତେ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ସେହିପରି ସମସ୍ତେ ଏକତ୍ରିତ ହୋଇ ପରମ୍ପରା ଅନୁସାରେ ଦହିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ସେଥିମଧ୍ୟରୁ ବିଭିନ୍ନ ହୋଟେଲମାନଙ୍କ ମଧ୍ୟରେ ବାହାର ପର୍ଯ୍ୟଟନ ଓ ଜାପାନୀ ପର୍ଯ୍ୟଟନ ଏକତ୍ରିତ ହୋଇ ନିଜ ନିଜ ଭିତରେ ଅବିର ବୋଳାବୋଳି ହୋଇ ହୋଲି ଉତ୍ସବର ଆନନ୍ଦ ଉଠାନ୍ତି। ହୋଲି ଖେଳିବା ସହ ସୁଇମିଂ ପୁଲର ମଜା ନିଅନ୍ତି।
ଭଗବାନ ଜଗନ୍ନାଥ କାଲି ଦର୍ଶନ କଲୁ, ଦୋଳ ପୂର୍ଣ୍ଣିମାର ଦର୍ଶନ କଲୁ, ସୁନାବେଶର ଦର୍ଶନ କଲୁ। ଆଜି ସକାଳେ ସମୁଦ୍ରର 2 ଘଣ୍ଟା ପୁରା ସ୍ନାନ କରି କରି ତାପରେ ହୋଟେଲ ସାଫାୟାର ଇନ୍ ଆମର ଯେନ୍ଟା ଅଛି, ବହୁତ ପୁରୁଣା ହୋଟେଲ ଅଛି।
ପୁରୀ ଧାମରେ ଆସିକି ଆମକୁ ବହୁତ ଭଲ ଲାଗିଲା। ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିକି ବହୁତ ଭଲ ଲାଗିଲା।
ଦେଖ, ଆଜି ହୋଲିର ପର୍ବ, ଭାଇଚାରା ପର୍ବ।
ଆଜି ହୋଲିର ପର୍ବରେ ବି ଏଇଠାରେ ବହୁତ ଜୋରଦାରରେ ଚାଲିଛି।
ବିଚ୍ର ଭଲ।
ବିଚ୍ର ବି ଆନନ୍ଦ ନେଲୁ ସକାଳେ। ଆଉ ଏଇନା ହୋଟେଲ ସାଫାୟାର ଇନ୍ରେ ବି ବହୁତ ବଢ଼ିଆ ଲାଗୁଛି।
ଏହା ସହ ପୁରୀରେ ଥିବା ମହୋଦଧି ଓ ଅନ୍ୟାନ୍ୟ ପୁଷ୍କରଣୀରେ ଗାଧୋଇବାର ମଜା ଉଠାନ୍ତି।
ଆଉ ଏଇଠି ଆଜି ଗୋଟେ ହୋଲି ପର୍ବ। ଆମେ ଏଇଠି ହୋଲି ପର୍ବଟା ପାଳିକି ଛୁଟି ପାଳିକି ଆସିଛୁ, ବହୁତ ଭଲ ଲାଗୁଛି।
ହୋଲିର ଗୋଟେ ଭାଇଚାରା ପର୍ବ ବୋଲି ଏଇଟା କୁହାଯାଏ।
ପର୍ବ ଏଇଟା। ଆମେ ସମସ୍ତେ ଗୋଟେ ସମସ୍ତେ ମିଶିକି ଏଇଠି ଗୋଟେ ହୋଲି ପାଳୁଛୁ, ସବୁ ପରିବାରରେ ଆସିଛୁ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।